ଗୁରୁବାର ଦିନ ସାରା ବିଶ୍ୱ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି, ଯେତେବେଳେ ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଇଂଲଣ୍ଡ ଦଳ ମୁହାଁମୁହିଁ ହେବେ। ଏହି ମହାନ ମ୍ୟାଚ୍ଟି ଆଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ତିନି ମାରାତ୍ମକ ଖେଳାଳି ଇଂଲଣ୍ଡ ପାଇଁ ହୋଇପାରନ୍ତି ବିପଦଜନକ। ଚାଲନ୍ତୁ ଏହି ତିନି ଖେଳାଳିକୁ ଆମେ ଦେଖିବା। ଇଂଲଣ୍ଡ ଦଳ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଦଳ ପାଇଁ ଟିମ୍ ଇଣ୍ଡିଆର ଭୟଙ୍କର ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ଅଧିନାୟକ ବିରାଟ କୋହଲି ସବୁଠାରୁ ବଡ଼ ସମସ୍ୟା ବୋଲି ପ୍ରମାଣ କରିବେ। ବିରାଟ କୋହଲି ଆଜିକାଲି ସ୍ପର୍ଶକ ଫର୍ମରେ ଚାଲିଛନ୍ତି ଏବଂ ଏହି ଟି-20 ୱାର୍ଲଡ କପ୍ ଏପର୍ଯ୍ୟନ୍ତ ସର୍ବାଧିକ 264 ରନ୍ ସଂଗ୍ରହ କରିଛନ୍ତି। ଏପର୍ଯ୍ୟନ୍ତ ବିରାଟ କୋହଲି ଟି-20 ବିଶ୍ୱକପ୍ 2022ର ପାଞ୍ଚଟି ମ୍ୟାଚ୍ରେ ତିନି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ସେ ଦୁଇଟି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ଗ୍ରହଣ କରିଛନ୍ତି। ଭାରତର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ରେ ବ୍ୟାଟ୍ ସହିତ ହଇଚଇ ସୃଷ୍ଟି କରିପାରନ୍ତି। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଭାରତର ସବୁଠାରୁ ବିସ୍ମୟଜନକ ବ୍ୟାଟ୍ସମ୍ୟାନ୍ ଏବଂ ଏହି ଖେଳାଳି ଇଂଲଣ୍ଡ ପାଇଁ ଅଧିକ ବିପଦଜନକ ହୋଇପାରେ। ଇଂଲଣ୍ଡ ଅଧିନାୟକ ଜସ୍ ବଟଲରଙ୍କ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଅଟକାଇବା ଏବଂ ତାଙ୍କ ବିପକ୍ଷରେ ଫିଲ୍ଡ ସ୍ଥିତ କରିବା ଅତ୍ୟନ୍ତ କଷ୍ଟକର ହେବ, କାରଣ ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ଯେକୌଣସି ସ୍ଥାନରେ ସଟ୍ ଖେଳିବାର ଏକ ଅନନ୍ୟ ପ୍ରତିଭା ସୃଷ୍ଟି କରିଛନ୍ତି। ଭାରତର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଖେଳାଳିମାନଙ୍କ ଠାରୁ ସବୁଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଅନ୍ୟତମ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ଟି-20 ବିଶ୍ୱକପ୍ରେ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କ୍ରମାଗତ ଭାବରେ 140 କିଲୋମିଟର ବେଗରେ ବୋଲିଂ କରୁଛନ୍ତି ଏବଂ ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଦଳ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ସମସ୍ୟା ବୋଲିଂ ପ୍ରମାଣ କରିପାରନ୍ତି। ଏବଂ ଆପଣଙ୍କର ମତାମତ କ'ଣ? ଭାରତର କେଉଁ ଖେଳାଳି ଟପ୍ ଖେଳିବ, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଓ ଏମିତି ଖବର ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ।